ଆମେ ପହଞ୍ଚି ଯାଇଛୁ ହୁମା ମନ୍ଦିର ପାଖରେ।
ଶୋଧିଲେ ବା ଗାଡ଼ି ରଖି ତା ଦୋକାନ ଆଗରେ।
ଏଇଟା ହେଉଛି ହୁମା ଟେମ୍ପଲ, ହୁମା ଟେମ୍ପଲ ପାଖରେ।
ଏଇ ଦୋକାନ ଆଗରେ ଗାଡ଼ି ଶୋଧିଲେ ସିଏ।
କିଏ ବି ଶୋଧୁ କି ଯାହା କରୁ।
ଆମ କଣ ଗାଡ଼ି ଭାବୁଛି।
ଆମେ ଏନେ ହୁମା ଟେମ୍ପଲ ପାଖରେ ଆସି ଏବେ ଏଣ୍ଟ୍ରି କରିବା, ଦେଖିବା। ଜୋର ଜବରଦସ୍ତି ନା କଣ ଭୋଗ ପାଇଁ?
ଗୋଟେ ଦେହ କୋଉଠି ପାଣି।
ନାଇଁ, କହୁନି, ଚାଲ। ଏଇଠି ହେଉଛି ହୁମା ଟେମ୍ପଲ, ହୁମା ମନ୍ଦିର ଏଇଟା। ଆମେ ଆସିଛୁ, ପହଞ୍ଚି ଯାଇଛୁ ହୁମା ମନ୍ଦିର ପାଖରେ। ବୁଲାବୁଲି ଚାଲିଛି ଆମର ଟିକେ। ଆଉ ସେପଟ ସାଇଡ୍ କି ସେପଟ ସାଇଡ୍ରେ ବୁଲିକି ଆମେ ଯିବା ଏବେ। କରିଦେଲୁ। ଏବେ ଆମେ ହୁମା ଟେମ୍ପଲ ପାଖରେ ପହଞ୍ଚି ଯାଇଛୁ। ଏଇଟା ଶାନ୍ତି ସ୍ତୂପ ଜାଗାଟା, ବହୁତ ବଢିଆ ଜାଗାଟା। ଆରେ ଏଇ ମନ୍ଦିରଟା ଅଛି କପିଳେଶ୍ୱର ମନ୍ଦିର, ଯିଏକି ବଙ୍କା ଅଛି ଏଇ ଜାଗାଟା। ଏ ମନ୍ଦିରଟା ବଙ୍କା ପୁରା ଅଛି। ଏଇ କପିଳେଶ୍ୱର ଟେମ୍ପଲଟା ଏଇଟା ବଙ୍କା। ଦେଖ, ମନ୍ଦିର କେମିତି ବଙ୍କା ହେଇଛି। ଫୋନଟା ବଙ୍କା ନା ଟିକେ? ନା, ମନ୍ଦିରଟା ବଙ୍କା, ମନ୍ଦିରଟା ବଙ୍କା ନା।
ହିଷ୍ଟ୍ରି ଦଉନ।
ଏଇଟା ଆମେ ଯିବା ଟିକେ ଭିତରୁ ଦର୍ଶନ କରିବା ଯାଇକି, ଆମେ ବୁଲିକି ଦେଖିବାର ଅଛି ପୁରା ଟୋଟାଲ। ଏଇଟା ହେଉଛି ହୁମା ଟେମ୍ପଲ। ଆମେ ଏବେ ଯାଉଛୁ ବୋଟିଂ ପଏଣ୍ଟ ପଟକୁ ଯିବା ଏବେ ବୋଟିଂ ପଏଣ୍ଟ ଆଡ଼ିକି। ମନ୍ଦିର ତ ଭିଡ଼ ବହୁତ ହେଇଛି ପୁରା। ଏଇ ମନ୍ଦିରଟା ହେଉଛି ପୁରା ବଙ୍କା, ଦେଖ, ମନ୍ଦିର ବଙ୍କା ଅଛି। ଏବେ ଆମେ ଯିବା ଭାରି ହୋମ ସାଇଡ୍ କି ସେପଟ ସାଇଡ୍ ଯାଇ ବୁଲିବା। ଏଟା ବୋଟିଂ ପଏଣ୍ଟଟା ବୋଧେ, ବୋଟିଂ ପଏଣ୍ଟ ଦେଖିକି ଯିବା ଆମେ। ଯିବା ଦେଖିବା। ଦେଖ, ବବଲୁ କୁଆଡ଼େ ଗଲା ଆମର? ବବଲୁ କୁଆଡ଼େ ରହିଗଲା ପଛଆଡ଼େ। ଯିବା ତାକୁ ବୁଲି ଡାକି ଦେଇକି ଆଉ ଯିବା, ଯାଏ ସେପଟେ ବୁଲିକି ଆସିବା। ଓଇ ବବଲୁ, ତ ବଙ୍କା ଫୋନ୍ ଧରି ପକଉଛି। ବଙ୍କା ମାନେ ମନ୍ଦିରଟା ହିଁ ବଙ୍କା ପୁରା, ଗୋଟେ ସାଇଡ୍ ପୁରା ବଙ୍କା ଅଛି। କ'ଣ ମତ ଅଛି ମନ୍ଦିର ବିଷୟରେ ମୁଁ ଜାଣିନି, ଯଦି ଜାଣି ବିଷୟରେ କିଛି ମୁଁ ବି ଜାଣିନି ଏତେ, ଆପଣମାନେ ଜାଣିଥିବେ ନିଶ୍ଚୟ। ହଁ, ଆମ ଦେଖ କେମିତି ବଙ୍କା ପୁରା ଦେଖା ହଉଛି। I love ହୁମା ଲେଖା ହେଇଛି ଏଠି। ଲୋକ ବି ଆଜି ଜାମ୍ ଟିକେ ଅଛନ୍ତି। ଯିବା ଆମେ ବୋଟିଂ ପଏଣ୍ଟ ପଳେଇବା ଏବେ। ବୋଟିଂ ପଏଣ୍ଟକୁ ଆମେ ଯିବା। ବୋଟିଂ ପଏଣ୍ଟ ଏଇଟା ହଉଛି ବୋଟିଂ ପଏଣ୍ଟଟା ବୋଧେ। ଏଇଠି ବୋଟିଂ ଅଛି କରିବା ପାଇଁ। ଦେଖିବା ପରେ ସେଠି କେତେ ନେଉଛନ୍ତି ବୁଝିବା, ବୁଝିକି ବୁଲିବା। ଜାଗାଟା ବଢ଼ିଆ ଅଛି। ଏ ପଇସା ଉଠିଗଲା ପୁରା ଆସିକି। ଏଇଟା ସେଇ କୁଆଡ଼େ ଗଲା? ଏଇଟା ସେ ହୀରାକୁଦରୁ ବୋଧେ ଆସିଛି ବୋଧେ ଏଇଟା। ପଚାରିକି ଦେଖିବା କ'ଣ ଏଇଟା କେତେ ପର ହେଡ୍ ନେଉଛନ୍ତି ବି ତା ବିଷୟରେ ପଚାରିବା, ପଚାରିକି ବୁଲିବା। ଭଲ ତ ଲାଗୁଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି। ଭାଇ, ସେଫ୍ଟି ଜ୍ୟାକେଟ୍ ଦଉନାହାନ୍ତି କି? ଏତେ ଲୋକ ଯାଉଛନ୍ତି ନେଇକି କେମିତି? କେତେ ପର ହେଡ୍ ରହୁଛି, କେତେ ରହୁଛି ଜାଣିଛନ୍ତି?
କେତେ ପଇସା?
ହଁ, 30 ଟଙ୍କା ନା?
ଜଣକୁ 30 ଟଙ୍କା।
ପଚାରିକି ଦେଖିବା, ବୁଲିବା, କେମିତି ଲାଗୁଛି, କ'ଣ କହିବା ତା ବିଷୟରେ ମୁଁ କହିବି। ଲୋକମାନେ ସବୁ ଯାଉଛନ୍ତି ଦେଖ। ଏ ସେଇଠି ଯୋଉ ମନ୍ଦିର ସେଇଠିକି ବୁଲିବାକୁ ଯାଉଛନ୍ତି। ଯାଇ ବୁଲିକି ସେଠି କ'ଣ ଅଛି ମୁଁ ବି ଜାଣିନି ଠିକ୍ ସେ। ସେଇଠି ଗୋଟେ ମନ୍ଦିର ଅଛି ଦେଖାଯାଉଛି, ସେଇ ମନ୍ଦିର ସମସ୍ତେ ଯାଉଛନ୍ତି। ଦେଖ କେମିତି ଖାଉଛନ୍ତି ମାଛ ସବୁ, ଦେଖ।
ଏଇ ରୋଟେଟ୍ ଭିଡ଼ିଓ କରିବ।
ଦେଖ ଦେଖ,
ପକେଇବୁ ପଳେଇ ମାଛ ଆସେ ଯେମିତି ମୁଁ
ଦୂରରେ ମାଛ ଅଛନ୍ତି ନା।
ଯେମିତି ମୁଁ ଆସିବି ପକେଇବି।
ଆରେ ଏଇଠିକି ଆସିବ ପକେଇ ପକେଇ।
ଏ ମାଛ ଦେଖ କେମିତି ସେ। ହ୍ୟାଲୋ, ଏ ଜାଗାକୁ ଆସିଲେ ପଇସା ଉଠିଯିବ। ଏ ଜାଗାରେ ଆସିଲେ ମାନେ ମାତ୍ରକେ ଭଲ ଲାଗୁଛି ବହୁତ ଜାଗାଟା। ଦେଖିବା ବୁଲିକି। ବବଲୁ କୁଆଡ଼େ ଗଲା? ବବଲୁ ଅପେକ୍ଷା କରୁଛି। ବବଲୁ ଆସିଲେ ଆମେ ସାଙ୍ଗ ହେଇ ଭାବୁଛୁ ଯିବୁ ବୋଲି। ଦେଖିକି ଯିବା। ଆଉ କଣ ସବୁ ଯାଉଛନ୍ତି ସେଠି ଦେଖ। ପିକନିକ୍ ଟାଇମରେ ବହୁତ ଲୋକ ଏଇଠି ହୁଅନ୍ତି। ମହାନଦୀ ନଈଟା ଏଇଟା, ହୀରାକୁଦରୁ ମହାନଦୀ ଫିଟିଛି ପୁରା। ଲୋକମାନେ ଖାଇବାକୁ ଦଉଛନ୍ତି ଦେଖ କେମିତି ସବୁ। ଏଠି ଦେଖ, ଆଉ ଗୋଟେ ଡଙ୍ଗା ଆସୁଛି ସେଠୁ, ସେପଟୁ ଆସୁଛି। ସରିଗଲା ଏଇଟା ହୁମାର ବୋଟିଂ ପଏଣ୍ଟଟା ବି ବୁଲା ସରିଲା। ଆମର ଏବେ ଚାଲିଲୁ, ଘଣ୍ଟେଶ୍ୱରୀ ଯିବୁ ଆମେ, ଯିବା ଆମେ। ଆଉ କୁହ,